ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଣ୍ଟନ କରୁଛନ୍ତି ସ୍ମାର୍ଟ ହେଲ୍ଥ କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏହି କାର୍ଡ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଯାଇଛି। ଯଦି ଆପଣମାନେ ଏହି କାର୍ଡ ପାଇବାକୁ ଇଚ୍ଛୁକ ଅଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ଏହି କାର୍ଡ ପାଇବାକୁ ଯୋଗ୍ୟ କି ନାହିଁ। ରାଜ୍ୟରେ 96 ଲକ୍ଷ ପରିବାରକୁ ଏହି କାର୍ଡ ବଣ୍ଟନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି କାର୍ଡ ଦ୍ୱାରା ଆପଣ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ତେବେ ଯେଉଁମାନେ ଏହି କାର୍ଡ ପାଇବେ, ସେମାନେ ନଜର ପକାଇ ନିଅନ୍ତୁ। ପ୍ରଥମେ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀ ହୋଇଥିବେ, ସେମାନେ ଏହି କାର୍ଡ ପାଇବେ। ଯେଉଁମାନେ ଅନ୍ନପୂର୍ଣ୍ଣା କାର୍ଡର ହିତାଧିକାରୀ ହୋଇଥିବେ, ସେମାନେ ଏହି କାର୍ଡ ପାଇବେ। ଯେଉଁମାନେ ଅନ୍ତ୍ୟୋଦୟ କାର୍ଡର ହିତାଧିକାରୀ ହୋଇଥିବେ, ସେମାନେ ମଧ୍ୟ ଏହି କାର୍ଡ ପାଇବେ। ଯେଉଁମାନଙ୍କର ବିଜୁ କୃଷକ କଲ୍ୟାଣ କାର୍ଡ ଥିବ, ସେମାନେ ଏହି କାର୍ଡ ପାଇବାକୁ ଯୋଗ୍ୟ ଅଟନ୍ତି। ଏହା ସହିତ ଯେଉଁମାନଙ୍କ ପାଖରେ ରାସନ କାର୍ଡ ଥିବ, ସେମାନେ ଏହି ହେଲ୍ଥ କାର୍ଡର ସୁବିଧା ପାଇପାରିବେ। ଯଦି ଏହିସବୁ କାର୍ଡ ଆପଣଙ୍କ ପାଖରେ ଅଛି, ତେବେ ନିଶ୍ଚିତ ହୋଇ ରୁହନ୍ତୁ, ଆପଣଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବା ସହିତ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ।